ରାଜ, ଏବେ ବି ସମୟ ଅଛି, ଆଉ ଗୋଟେ ଥର ଚିନ୍ତା କର ପ୍ଲିଜ୍।
ସମୟ ତ କେବେଠୁ ବିତି ସାରିଲାଣି ଦାଦା, ଆଉ ମୁଁ କୌଣସି ଗଧ ନୁହେଁ। କାଳେ ଆପଣଙ୍କ ଭାଇଙ୍କ ମନରେ ଟିକେ ମମତା ରହିଯାଇଥିବ, ଏୟା ଭାବି ଆଜି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ଆଉ ସେଇଟା ହେଉଛି ମୋ ଭୁଲ।
ରାଜ, ଦୟାକରି ଏମିତି କଥାବାର୍ତ୍ତା କରନି। ମୁଁ ବି ତତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଘରୁ ଯାନି।
ଘର ଭାଙ୍ଗି ସାରିଲାଣି ମାମା, ଆଉ ତମେ ଲକ୍ଷେ ଚେଷ୍ଟା କଲେ ବି ରାଜକୁ ଅଟକେଇ ପାରିବନି। ଏବେ ତ ଏ ଘର ମୋର ହବ, କେବଳ ମୋର।
ଏତେ ବର୍ଷ ଧରି ତମେମାନେ ସମସ୍ତେ ମିଳିମିଶି ମୋ ହୃଦୟ ଭାଙ୍ଗିଛ, ତାକୁ କିଏ ଠିକ୍ କରିବ ପିଇସୀମା?
ରାଜ, ପ୍ଲିଜ୍ ମତେ ବିଶ୍ୱାସ କର, ଯାହା କିଛି ହଉଛି ସବୁ ଭଲ ପାଇଁ ହଉଛି। ମୁଁ ତତେ ଅନୁରୋଧ କରୁଛି, ପ୍ଲିଜ୍ ଘର ଛାଡ଼ିକି ଯାଆନି। ଖୁବ୍ ଶୀଘ୍ର ସବୁ କିଛି ଠିକ୍ ହେଇଯିବ। ମୋ କଥା ମାନ, ଥରୁଟିଏ ମୋ କଥା ମାନ ପ୍ଲିଜ୍ ରାଜ।
ମୁଁ ଏ ଦୁନିଆରେ ସମସ୍ତଙ୍କ କଥା ମାନିବି, କିନ୍ତୁ ଆପଣଙ୍କ କଥା ମୁଁ କେବେ ବି ମାନିବିନି, କେବେ ନୁହେଁ।
ଠିକ୍ ଅଛି ରାଜ, ତୁ ଜୟ କଥା ମାନିବା ଦରକାର ନାହିଁ, ଆଟଲିଷ୍ଟ ମୋ କଥା ତ ମାନ। ଦେଖ ବାବା, ଆମକୁ ଛାଡ଼ିକି ଯାନା।
ନାଇଁ ପିଇସୀମା, ଆମେ ଯାଉଛୁ।
ରାଜ, ରାଜ ପ୍ଲିଜ୍, ମୁଁ ତତେ ରିକ୍ୱେଷ୍ଟ କରୁଛି, ମତେ ଛାଡ଼ିକି ଚାଲି ଯାନି। ତୋ ବିନା ମୁଁ ପୁରା ଏକଲା ହେଇଯିବି ରାଜ, ପ୍ଲିଜ୍।
କାହିଁକି ଅଟକେଇବାକୁ ଚେଷ୍ଟା କରୁଛନ୍ତି ମତେ ଆପଣ ମିଷ୍ଟର କୈଳାସ ଚୌଧୁରୀ? କଣ ହେଲା, ଆଉ କିଛି କହିଲେନି କଣ ପାଇଁ? କଣ ସକ୍ ଲାଗିଲା? ସକ୍ ଲାଗିବା ବି ଦରକାର। କାହିଁକି ଜାଣିଛନ୍ତି? ଆପଣ ଜଣେ ଭଲ ଲୋକ ହବାର ମୁଖା ପିନ୍ଧି ସମସ୍ତଙ୍କ ଆଗରେ ନାଟକ କରୁଛନ୍ତି, ଧୋକା ଦଉଛନ୍ତି ସମସ୍ତଙ୍କୁ। ଆଉ ଆପଣଙ୍କ ଭଳି ଜଣେ ଧୋକାବାଜ ସହିତ ମିଶିକି ରହିବାକୁ ମୁଁ କେବେ ବି ଚାହୁଁନି।
ପ୍ଲିଜ୍ ରାଜ, ଥରୁଟେ ଥରୁଟେ ତ ମୋ କଥା ଶୁଣ।
କଥା ଶୁଣିବି? କ'ଣ ପୁଣି କିଛି ମିଛ ଭାବିନେଲେ ନା ପୁଣି କିଛି ମିଛ ଗପ କହିବେ ମତେ? ଏମିତିରେ ବି ଯୋଉ ଲୋକ ନିଜ ସ୍ୱାର୍ଥ ପାଇଁ ନିଜ ନାଁ ବଦଳେଇ ଦେଇପାରେ, ସେ ମିଛ ନ କହି ଆଉ କ'ଣ ବା ଅଧିକ କହିବ? ଯେତେବେଳେ ରାନୀ ମୋତେ ସତ କହିବାକୁ ଚାହୁଁଥିଲେ, ସେତେବେଳେ ଆପଣ ତାକୁ ମିଛ ସତ କହି ପ୍ରମିସ୍ କରେଇ ମୋଟିଭେଟ୍ କରେଇଦେଲେ। ଭାବିଥିଲି ଆପଣ ନ କହିଲେ ନାହିଁ, ଆଟଲିଷ୍ଟ ଫଟୋରେ ତ ମୁଁ ମୋ ମାଆଙ୍କୁ ଦେଖିପାରିବି। କିନ୍ତୁ ଯେତେବେଳେ ଫଟୋରେ ମୁଁ ମୋ ମାଆଙ୍କୁ ଦେଖିବାକୁ ଯାଉଥିଲି, ସେତେବେଳେ ଆପଣ ଷ୍ଟୁଡିଓ ଯାଇ ସେ ନେଗେଟିଭ୍ ଆଣି ସବୁକିଛି ପାଣିରେ ଫୋପାଡ଼ି ଦେଲେ। ଆପଣ କେବଳ ଏୟା କରିପାରିବେ, ତାଠୁ ଅଧିକ ଆପଣ ଆଉ କିଛି ବି କରିପାରିବେନି। Nothing. You know what? ସ୍ୱାଧୀନତା ପରେ ଦେଶ ଭାଗ ଭାଗ ହେଇଗଲା, ଦି ଦେଶ ଭିତରେ ଅହିନକୂଳ ଶତ୍ରୁତା ଲାଗି ରହିଲା। ଆଉ ଆଜି ବି ଦି ଦେଶ ଭିତରେ ଶତ୍ରୁତା ଅଛି। ତାପରେ ବି ଏଇ ଦି ଦେଶ ଭିତରେ ଥିବା ମା ପୁଅ ପରସ୍ପର ସହିତ ଦେଖା ହେଇପାରୁଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେ ଛୁଆମାନଙ୍କର ଆପଣଙ୍କ ଭଳିଆ ବାପା ନାହାନ୍ତି। କ'ଣ ହେଲା ମିଷ୍ଟର କୈଳାସ ଚୌଧୁରୀ, ଚୁପ୍ ରହିଲେ କାହିଁକି? କିଛି ତ ଉତ୍ତର ଦିଅନ୍ତୁ। କମ୍ ଅନ୍, ଆଟଲିଷ୍ଟ ଏତିକି ତ କୁହନ୍ତୁ, ଆପଣ ଏ ପୁଅକୁ କାହିଁକି ଘୃଣା କରୁଛନ୍ତି? କାହିଁକି? ଗୋଟେ ପୁଅ ଯେମିତି ତା ମା ସହିତ ଦେଖା ନ ହେଇପାରୁ, କଣ ଏଇ ଲକ୍ଷ୍ୟ ନେଇ ଆପଣ ଜୀବନ ବଞ୍ଚିଛନ୍ତି? ଆରେ ଦେଖ କେମିତି ଜୀବନକୁ ଦେଖ, ଆପଣଙ୍କ ବାପା ପୁଣିଆକୁ ଦେଖ।
ରାଜ,
ତମେ ମଝିରେ କଥା କୁହନି ରାନୀ, ପ୍ଲିଜ। ତମେ ଚୁପ୍ ରୁହ।
ରାଜ, ଗୋଟେ ସେକେଣ୍ଡ ପାଇଁ ତ ମୋ କଥା ଟିକେ ଶୁଣ ପ୍ଲିଜ।
ମୁଁ ଆଜି କାହାରି କଥା ଶୁଣିବିନି ରାନୀ। ମୁଁ ଭଲ ଭାବରେ ଜାଣିଛି ତମେ ତାଙ୍କୁ ସପୋର୍ଟ କରି ପୁଣି କିଛି ନା କିଛି କହିବ। ତ ତମେ ଗୋଟେ କାମ କର ରାନୀ, ଯଦି ତାଙ୍କ ପାଇଁ ତମକୁ ଏତେ ଚିନ୍ତା ଲାଗୁଛି ତାହେଲେ ତମେ ଏ ଘରେ ରହିଯାଅ, ମୋ ସାଙ୍ଗରେ ଯିବା ଦରକାର ନାହିଁ ତମର। ଏଇଠି ରହି ତମେ ତାଙ୍କର ସେବା କର ଆଉ ଶ୍ୱଶୁର ସେବାରେ ନିଜ ଜୀବନ କଟେଇ ଦିଅ। ମୋର କିଛି କହିବାର ନାହିଁ। ମୁଁ କୋଉଠି ଗୋଟେ ବହୁତ ଦୂରକୁ ଚାଲିଯାଇ ଶାନ୍ତିରେ ରହିବି, ବହୁତ ଶାନ୍ତିରେ ରହିବି।
ରାଜ, ଦେଖ, ମୋ କଥା ମାନ, ଏମିତି ଭୁଲ କର ନା ବାବା, ପଛରେ ତତେ ହିଁ ପସ୍ତେଇବାକୁ ପଡ଼ିବ।
ମୋ କଥା ଛାଡ଼ ପିଇସୀମା, ଯଦି ଏତେ ବର୍ଷ ହେଲାଣି ମୋ ମାଙ୍କ ବିଷୟରେ ମତେ କିଛି ନ କହି ଏତେ ବଡ଼ ପାପ କରି ତମ ମନରେ କିଛି ପଶ୍ଚାତାପ ଆସୁନି, ତାହେଲେ ମୁଁ ଯାହା କରୁଛି ମତେ ବି ଟିକେ ବି ପସ୍ତେଇବାକୁ ପଡ଼ିବନି, ଟିକେ ବି ନାହିଁ। ରାନୀ, ତମ ପାଖରେ ଏବେ ବି ସମୟ ଅଛି। ତମେ ଯଦି ତମ ଶ୍ୱଶୁରଙ୍କ ସହ ମିଶି ଏ ଘରେ ରହିବାକୁ ଚାହୁଁଛ ତାହେଲେ ରହିପାର, ମୋର କୌଣସି ଅବଜେକ୍ସନ ନାହିଁ। ଆଉ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛ ତାହେଲେ
ସରି ବାବା, ସ୍ୱାମୀ ଆଉ ଶ୍ୱଶୁରଙ୍କ ଭିତରୁ ମତେ ସ୍ୱାମୀଙ୍କୁ ହିଁ ବାଛିବାକୁ ପଡ଼ିବ।
ରହିଯା ରାଜ, ତୁ ମୋ ମୁହଁରୁ ତୋ ମା ବିଷୟରେ ସବୁ ସତ ଶୁଣିବାକୁ ଚାହୁଁଥିଲୁ ନା? ତ ଠିକ ଅଛି, ମୁଁ ଆଜି ତତେ ସବୁ ସତ କହିଦେବି, କିଛି ବି ଲୁଚେଇବିନି।
24 ବର୍ଷ ତଳର ରହସ୍ୟ ଆଜି ଯାଏ ତୋ ପାଖରୁ ଲୁଚେଇକି ଯାହା ରଖିଥିଲି, ସେ ସବୁ ଆଜି ମୁଁ ତତେ କହିଦେବି ରାଜ। ବିଶ୍ୱାସ କର, ଆଜି ମୁଁ ତତେ କିଛି ବି ଲୁଚେଇବିନି, ସବୁ ସତ କହିଦେବି। ତୋ ମା କିଏ, କୋଉଠି ଅଛନ୍ତି, ଆଉ ଏ କଥା ତତେ କାହିଁକି ଲୁଚେଇକି ରଖିଥିଲି, ସେ ସବୁ ସତ ମୁଁ ଆଜି ତୋ ଆଗରେ କହିଦେବି।
ଜୟ, ଜୟ, ତୁ ଇଏ କ'ଣ କରୁଛୁ? ସବୁ ସତ କଥା କହିବୁ କହୁଛୁ, ତୋ ମୁଣ୍ଡ କାମ କରୁଛି ନା? ତୁ ପାଗଳ ହେଇଯାଇଛୁ ନା କ'ଣ?
ଅପା, ରାଜ ପାଇଁ ମୁଁ ମୋ ଜୀବନ ଦେଇସାରିଛି, ଆଉ ଆଜି ଯେତେବେଳେ ସେ ଘର ଛାଡ଼ି ଚାଲିଯିବାକୁ ବାହାରିଛି, ତାହେଲେ କାହିଁକି ଆଉ ତାକୁ ଲୁଚେଇବି? ଅପା, କହ୍ନେଇ ପାଇଁ ସିନା ଦୋଳଯାତ୍ରା, ଆଉ ଯଦି କହ୍ନେଇ ଗୋପରେ ନ ରହିବ ତାହେଲେ ଦୋଳଯାତ୍ରା କାହା ପାଇଁ? ଆଉ ସେ ଗୋପପୁରର ମାନେ ବା କ'ଣ? ମୁଁ ଆଜି ତା ସାମ୍ନାରେ ସବୁ ସତ କହିଦେବି ଅପା, କିଛି ବି ଲୁଚେଇବିନି।
ପୁଣି ସେଇ ନାଟକ, ପୁଣି ସେଇ ଇମୋସନାଲ ବ୍ଲାକମେଲ। ମୁଁ ଆପଣଙ୍କୁ ଟିକେ ବି ବିଶ୍ୱାସ କରୁନି। ଆପଣ ଯାହା କହିବେ ପୁଣି ସତ କହିବେ, ଏ ଭରସା ମୋର ଆପଣଙ୍କ ଉପରେ ନାହିଁ। ତେଣୁ ଆପଣ ଯାହା ବି କୁହନ୍ତୁ ପଛେ, ଯାହା ବି, ଆଜି ମୋର ଘର ଛାଡ଼ି ଯିବାଟା 100% ସିଓର।
ପ୍ଲିଜ୍ ରାଜ, ତୁ ସେମିତି କହନି, ବିଶ୍ୱାସ କର, ମୁଁ ଯାହା ବି କହିବି ସତ କହିବି।
ଆପଣ ବିଲକୁଲ ବି ସତ କହିବେନି, ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଚାଲ ରାଣୀ।
ରାଜ, ରାଜ ଶୁଣ ରାଜ, ମୁଁ ସତ କହୁଛି, ଆଜି ମୁଁ ଯାହା କହିବି ସତ କହିବି। ପ୍ଲିଜ୍ ରାଜ, ମୋତେ ବିଶ୍ୱାସ କର, ମୁଁ ଜମା ବି ନାଟକ କରିବିନି Raj. Please Raj, please Raj, ମୋ କଥା ଟିକେ ଶୁଣ, ପ୍ଲିଜ୍, ପ୍ଲିଜ୍ ରାଜ। ରାଜ, ଯିବା ପୂର୍ବରୁ ଥରଟେ ମୋ କଥା ତ ଶୁଣିଦେଇଯା ରାଜ। ମୁଁ ତୋ ମା ବିଷୟରେ ଯାହା ବି କହିବି ସବୁ ସତ କହିବି ରାଜ। ପ୍ଲିଜ୍ ରାଜ, ମୋ କଥା ଟିକେ ଶୁଣ ପ୍ଲିଜ୍। ରାଜ, ସରସ୍ୱତୀ ହିଁ ତୋର ମା। ତାଙ୍କ ନାଁ ସରସ୍ୱତୀ ନୁହଁ, ତାଙ୍କ ନାଁ ହଉଛି ଆରତୀ। ହଁ ରାଜ, ସରସ୍ୱତୀ ହିଁ ଆରତୀ, ସିଏ ହିଁ ତୋ ମହାରାଜ, ସିଏ ମୋ ସ୍ତ୍ରୀ। ହଁ ରାଜ।
ସରସ୍ୱତୀ ଆରତୀ?
କ'ଣ କହିଲେ? ସରସ୍ୱତୀ ମା ମୋ ଆରତୀ ମା?
ହଁ ରାଜ, ମଣିଷ ପଣିଆ ଦେଖେଇକି ଯାହାକୁ ତୁ ସାଙ୍ଗରେ ଧରିକି ଘରକୁ ନେଇ ଆସିଥିଲୁ, ଯାହାକୁ ମାନ୍ୟ ଦେଇକି ତୁ ଆଜି ଯାଏଁ ମା ବୋଲି ମାନି ଆସୁଥିଲୁ, ସିଏ ହିଁ ତୋର ଅସଲି ମା ରାଜ, ସିଏ ହିଁ ମୋ ଆରତୀ। ତାଙ୍କ ନାଁ ସରସ୍ୱତୀ ବୋଲି ସିଏ ତତେ ମିଛ କହିଥିଲେ। ସିଏ ହିଁ ତୋ ମା ରାଜ, ସିଏ ହିଁ ତୋ ମା।
ନା, ନାଇଁ, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁନି ରାଜ, ମୁଁ ସତ କହୁଛି। ସରସ୍ୱତୀ ହିଁ ଆରତୀ, ଆଉ ସିଏ ହିଁ ତୋ ମା।
ଇଏ କେମିତି ସମ୍ଭବ ମାମୁଁ? ସେ ଏତେ ଦିନ ପର୍ଯ୍ୟନ୍ତ ଆମ ଘରେ ରହିଲେ, ସେ ବି ଆପଣଙ୍କୁ ଦେଖିଛନ୍ତି, ଆପଣ ବି ତାଙ୍କୁ ଦେଖିଛନ୍ତି, କିନ୍ତୁ ଆପଣ କ'ଣ ଜାଣିପାରିଲେନି? ଆମେ ସିନା ତାଙ୍କୁ ଚିହ୍ନିନୁ କି ଜାଣିନୁ, କିନ୍ତୁ ଆପଣ ତ ତାକୁ ଜାଣିଛନ୍ତି ନା। କେମିତି ଦି ଜଣ ପରସ୍ପରକୁ ଚିହ୍ନି ପାରିଲେନି?
ପଚାର ଦିଦି, ସେଇ କଥା ତାଙ୍କୁ ପଚାର।
କୁହନ୍ତୁ ମାମୁଁ, ସେତେବେଳେ କ'ଣ କେହି କାହାକୁ ଚିହ୍ନି ପାରିଲେନି? କ'ଣ ଦେଖିନଥିଲେ ଆପଣ ତାଙ୍କୁ?
ନାଇଁ ଶିଖା, ମୁଁ ବହୁତ ଦୁର୍ଭାଗ୍ୟଶାଳୀ। ସିଏ ଆସିକି ଏତେ ଦିନ ଆମ ଘରେ ରହିଲେ, କିନ୍ତୁ ନା ମୁଁ ତାଙ୍କୁ ଦେଖିପାରିଲି ନା ସିଏ ମୋତେ ଦେଖିପାରିଲେ। ଆଉ ଯଦି ମୁଁ ତାଙ୍କୁ ଏଠି ଦେଖିଦେଇଥାନ୍ତି ତାହେଲେ ମୁଁ ତାଙ୍କୁ କେବେ ବି କୁଆଡ଼େ ଯିବାକୁ ଦେଇନଥାନ୍ତି। ମୁଁ ସତ କହୁଛି ରାଜ, ଆମେ ଦି ଜଣ କେହି କାହା ସାଙ୍ଗରେ ଦେଖା ହେଇନୁ କି କେହି କାହା ସାଙ୍ଗରେ କଥା ବି ହେଇନୁ।
ମିଛ, ମିଛ କହୁଛନ୍ତି ଆପଣ। ମତେ ଚୁପ୍ କରିବା ପାଇଁ ମିଛ କହୁଛନ୍ତି। ଜାଣି ଶୁଣି ଏସବୁ କହୁଛନ୍ତି ନା, ଯେମିତି ମୁଁ ଏ ଘରୁ ନ ଯାଏ। ମିଛ କହୁଛନ୍ତି ନା ଆପଣ? ମୋ ଇମୋସନ ସହିତ ଆପଣ ଖେଳିବାକୁ ଚେଷ୍ଟା କରୁଛନ୍ତି।
ନାଇଁ ସାର୍, ଜୟ ସାର୍ ମିଛ କହୁନାହାନ୍ତି, ଯାହା କହୁଛନ୍ତି ସତ କହୁଛନ୍ତି। ସାର୍, ମୋତେ ଏ କଥା ଆଜି ହିଁ ଜଣାପଡ଼ିଲା, କିନ୍ତୁ ବ୍ୟସ୍ତତା ଭିତରେ ମୁଁ କହିବା ପାଇଁ ଏ କଥା ଭୁଲି ଯାଇଥିଲି।
ହଁ ରାଜ, ମୋତେ ବିଶ୍ୱାସ କର, ସିଏ ହିଁ ତୋ ମା ଆରତୀ।
ତ ପୁଣି ମୋ ମନରେ ଯୋଉ ସନ୍ଦେହ ସବୁ ଅଛି ସେ କଥା ସମସ୍ତଙ୍କ ଆଗରେ ଆଉ ଟିକେ ଡିଟେଲ୍ସରେ କ୍ଲିୟର କରିଦିଅନ୍ତୁ।
ଠିକ ଅଛି, ପଚାର। ଆଜି ତୁ ଯାହା ପଚାରିବୁ ମୁଁ ତତେ ସବୁ ଆନ୍ସର ଦେବି, କିଛି ଲୁଚେଇବିନି। ପଚାର।
ଓକେ, ଆପଣ କହୁଛନ୍ତି ଆପଣ ସରସ୍ୱତୀ ମାଙ୍କୁ ଦେଖିନଥିଲେ କି ସରସ୍ୱତୀ ମା ଆପଣଙ୍କୁ ଦେଖିନଥିଲେ, ରାଇଟ୍?
ହଁ, ଠିକ କହୁଛି।
ତାହେଲେ ସରସ୍ୱତୀ ମା ହିଁ ମୋର ଆରତୀ ମା ବୋଲି ଆପଣ କେମିତି ଜାଣିଲେ କଥା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୁଁ ଏକଥା କେବେ ବି ଜାଣିପାରିନଥାନ୍ତି ରାଜ, ଯଦି ସେଦିନ ଆରତୀ ହସ୍ପିଟାଲରେ ଆଡମିଟ୍ ନ ହେଇଥାନ୍ତେ। ତୋର ମନେ ଥିବ, ଏ କିଛି ଦିନ ତଳେ ସରସ୍ୱତୀ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ଆଉ ତାଙ୍କୁ ଦେଖା କରିବାକୁ ତୁ, ରାନୀ ଆଉ ନେହା ଯାଇକି ରିସେପସନରେ ପଚରା ପଚରି ବି କରିଥିଲ, କିନ୍ତୁ ରିସେପସନିଷ୍ଟ ତମମାନଙ୍କୁ ସିଧା ମନା କରିଦେଲା, ସରସ୍ୱତୀ ନାଁରେ ସେଠି କେହି ବି ଆଡମିଟ୍ ହେଇନାହାନ୍ତି, ରାଇଟ୍?
ଏବେ ଏବେ ଜଣେ ପେସେଣ୍ଟ ଆମ୍ବୁଲାନ୍ସରେ ଆସିଛନ୍ତି, ତାଙ୍କ ନାଁ ସରସ୍ୱତୀ।
ମ୍ୟାଡ଼ାମ, ଏଇ ନାଁରେ ତ ଏଠି କେହି ବି ପେସେଣ୍ଟ ଆସିନାହାନ୍ତି।
ସିଏ ଏକଦମ ଠିକ କହିଥିଲା ରାଜ, କାରଣ ସେଠି ସେଦିନ ସରସ୍ୱତୀଙ୍କ ନାଁରେ କେହି ବି ଆଡମିଟ୍ ହେଇନଥିଲେ। ସେଠି ଆଡମିଟ୍ ହେଇଥିଲେ ଆରତୀ। ହସ୍ପିଟାଲ ରେଜିଷ୍ଟରରେ ତାଙ୍କ ନାଁ ସରସ୍ୱତୀ ନୁହଁ, ଆରତୀ ଲେଖା ହେଇଥିଲା।
ବାପା, ଏକଥା ଆପଣ କେମିତି ଜାଣିଲେ?
କାରଣ ଖବର ପାଇ ମୁଁ ନିଜେ ଯାଇଥିଲି ହସ୍ପିଟାଲ ଆରତୀଙ୍କୁ ଦେଖା କରିବାକୁ। କିନ୍ତୁ ମୁଁ ବଡ଼ ହତଭାଗା ରାଜ, ନିଜ ପତ୍ନୀଙ୍କୁ ଆଖି ସାମ୍ନାରେ ଦେଖିକି ବି ତାଙ୍କୁ ମୁଁ ଘରକୁ ନେଇକି ଆସିପାରିଲିନି। କାରଣ ମୁଁ ତାଙ୍କୁ ଯେତେ ବାଧ୍ୟ କଲେ ବି ସିଏ ମୋ ସାଙ୍ଗେ ଆସିବାକୁ ରାଜି ହେଲେନି। ଦୀର୍ଘ 26 ବର୍ଷ ଧରି ଯୋଉ ଦିନକୁ ମୁଁ ଅପେକ୍ଷା କରିଥିଲି, ସେ ଦିନ ମୋ ସାମ୍ନାରେ ଥିଲା। ମୋ ସ୍ତ୍ରୀ, ମୋ ପୁଅ ସମସ୍ତେ ମୋ ପାଖରେ ଥିଲେ, କିନ୍ତୁ ନା ମୁଁ ତାଙ୍କୁ ସେଠୁ ଘରକୁ ଫେରେଇ ଆଣିପାରିଲି, ନା ତୋ ଆଗରେ ତାଙ୍କର ପରିଚୟ ଦେଇପାରିଲି।
ରାନୀ, ମୋ ମା ଆମ ସହିତ ମିଶି ଆମ ପାଖେ ପାଖେ ଥିଲେ। ମୁଁ ମୋ ମାଆକୁ ଆମ ଘରକୁ ଫେରେଇ ଆଣିଥିଲି ରାନୀ, ଫେରେଇ ଆଣିଥିଲି।
ଭାଇ, ମୋ ମନରେ ଗୋଟେ ସନ୍ଦେହ ଆସୁଛି। ଆପଣ ଦି ଜଣ ଏଇ ଘରେ ଥିଲେ, କେହି କାହାକୁ ସିନା ଦେଖିପାରିନାହାନ୍ତି, କିନ୍ତୁ ଆପଣଙ୍କ ନାଁ ଜୟ ବୋଲି ସିଏ ତ ଜାଣିଥିବେ, କାହିଁକି ନା ଅପା ହଜାର ଥର ତାଙ୍କ ଆଗରେ ଆପଣଙ୍କ ନାଁ ଉଠେଇଛନ୍ତି। ଆପଣ ଯଦି ତାଙ୍କ ହଜବ୍ୟାଣ୍ଡ, ସେ କ'ଣ ସେ କଥା ଜାଣିପାରିଲେନି?
ମୋ ନାଁ ଜୟ ଏ କଥା ଆରତୀ ଜାଣିନାହାନ୍ତି, କାରଣ ମୁଁ ମୋ ନାଁ ବଦଳେଇ ଦେଇଛି। ଆରତୀ ଜାଣିଛନ୍ତି ମୋ ନାଁ କୈଳାସ, କୈଳାସ ଚୌଧୁରୀ।